ଓଡିଶା ସାମ୍ବାଦିକ ସଂଘ ଓଜେୟୁ ନବରଙ୍ଗପୁର ଜିଲ୍ଲା ଶାଖାର 12ତମ ବାର୍ଷିକ ଉତ୍ସବ ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆର୍ଏମ୍ସି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କର ଜନସେବାର ଭୂୟସୀ ପ୍ରଶଂସା କରିଥିଲେ। ସମ୍ବାଦ ସଂଗ୍ରହ ବେଳେ ଜୀବନକୁ ମଧ୍ୟ ଉତ୍ସର୍ଗ କରୁଛନ୍ତି। ସାମ୍ବାଦିକଙ୍କୁ ସୈନ୍ୟଠାରୁ କମ୍ ତୁଳନା କରାଯାଇ ନପାରେ। ସାମ୍ବାଦିକଙ୍କର ତ୍ୟାଗ ସମସ୍ତଙ୍କର ନମସ୍ୟ ବୋଲି କହିଥିଲେ। କଲମ ଖଣ୍ଡାଠାରୁ ମଧ୍ୟ ଶକ୍ତିଶାଳୀ, ତେଣୁ ସତ୍ୟ ଓ ନିରପେକ୍ଷ ଖବର ପ୍ରକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସମ୍ମାନିତ ଅତିଥି ନବରଙ୍ଗପୁର ପୌରାଧ୍ୟକ୍ଷ କୁନୁ ନାୟକ ଯୋଗଦେଇ ସାମ୍ବାଦିକମାନେ ସବୁବେଳେ ସତ୍ୟ ଓ ସମସ୍ୟା ଭିତ୍ତିକ ଖବର ପ୍ରକାଶ କରିବାକୁ କହିଥିଲେ। ଲୋକଙ୍କୁ ସେବା କରିବା କାର୍ଯ୍ୟ ସାମ୍ବାଦିକମାନେ ପାଳନ କରୁଥିବା କହିଥିଲେ। ଅନ୍ୟତମ ଅତିଥି ନବରଙ୍ଗପୁର ବଣିକ ସଂଘର ସଭାପତି କାହ୍ନୁ ଦାସ ଯୋଗଦେଇ ସାମ୍ବାଦିକମାନଙ୍କର ବହୁ ଦିନର ଦାବି ପୂରଣ ହେଉନଥିବା ପରିତାପର ବିଷୟ, ଜିଲ୍ଲାରେ ହେଉଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ସେ ସାମ୍ବାଦିକମାନଙ୍କୁ ଆହ୍ୱାନ କରିଥିଲେ। ରାଜ୍ୟ ଉପଦେଷ୍ଟା ରାକେଶ ଗୁପ୍ତା ସଂଗଠନର ଆରମ୍ଭ ହେବାଠାରୁ ଆଜି ଯାଏଁ ଓଜେୟୁର ଇତିହାସ ଓ ସଂଗଠନର କାର୍ଯ୍ୟକାରିତା ବିଷୟରେ ବିଶଦ ତଥ୍ୟ ଦେଇଥିଲେ। ରାଜ୍ୟ ସମ୍ପାଦକ ବାଙ୍କ ବିହାରୀ ବିଷୋୟୀ ସାମ୍ବାଦିକଙ୍କର ସ୍ୱାର୍ଥ ନେଇ ଓଜେୟୁ ସଂଘ ବହୁ ସମୟରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ଆନ୍ଦୋଳନ, ଧାରଣା ସହିତ ଦାବିପତ୍ର ପ୍ରଦାନ କରିଛି। ବାରମ୍ବାର ବିଭିନ୍ନ ଦାବି କରିବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇଥିବା ବେଳେ ସାମ୍ବାଦିକଙ୍କ ସୁରକ୍ଷା, ପେନସନ ବ୍ୟବସ୍ଥା, ସାମ୍ବାଦିକଙ୍କୁ ଋଣ ବ୍ୟବସ୍ଥା, ଛୁଆଙ୍କ ପାଠପଢା ବ୍ୟବସ୍ଥା, ଭୁବନେଶ୍ୱରରେ ସାମ୍ବାଦିକ ଭବନ ନିର୍ମାଣ ଓ ଅନ୍ୟାନ୍ୟ ବିଷୟରେ ରାଜ୍ୟ ସରକାର ଉଦାସୀନତା ଥିବା ବିଷୟରେ କହିଥିଲେ। ଓଜେୟୁ ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ ଅସୁବିଧା କାରଣରୁ ଉପସ୍ଥିତ ହୋଇନପାରି ଆଜିର କାର୍ଯ୍ୟକ୍ରମର ସଫଳତା ପାଇଁ ବାର୍ତ୍ତା ପ୍ରେରଣ କରିଥିଲେ। ଏହି ଅବସରରେ ସଭା ପ୍ରାରମ୍ଭରେ ଅତିଥିମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଦିବଂଗତ ସାମ୍ବାଦିକଙ୍କର ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀ ସଭାରେ ଅଧ୍ୟକ୍ଷତା କରି ସ୍ୱାଗତ ଜଣାଇବା ସହିତ ଜିଲ୍ଲା ଓଜେୟୁ ସଂଘର ସମସ୍ତ ସାମ୍ବାଦିକଙ୍କ ପାଇଁ ମାଗଣାରେ 5 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ସ୍ୱାସ୍ଥ୍ୟ ବୀମା କରିବା ପାଇଁ ଘୋଷଣା କଲେ। ଜିଲ୍ଲା ସମ୍ପାଦକ ଜାନକୀକାନ୍ତ ବିଷୋୟୀ ସଂଘର ବାର୍ଷିକ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ଦେବୀପ୍ରସାଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ରଞ୍ଜନ କୁମାର ପଟ୍ଟନାୟକ, ସାମ୍ବାଦିକ ବେଣୁଗୋପାଳ ରାଓ, ଶୁଭଶ୍ରୀ ଗନ୍ତାୟତ, ମିହିର ଶଙ୍କର ପାତ୍ର, ଅନିଲ ବିଷୋୟୀ, ଗଗନ ଗନ୍ତାୟତ, ମୁନା ମହାନ୍ତି, ପପୁ ପଟ୍ଟନାୟକ, ଆଶିଷ କୁମାର ନାୟକ, ଶ୍ରୀହରି ବିଷୋୟୀ, ଗୀତମ ବିଷୋୟୀ ପ୍ରମୁଖ ନିଜ ନିଜର ମତ ପ୍ରକାଶ କରିଥିଲେ। ଆଇନ ପରାମର୍ଶଦାତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଦେବେନ୍ଦ୍ର ବିଷୋୟୀ, ଶିବଶଙ୍କର ବିଷୋୟୀ, ଅନୁଜ ବିଷୋୟୀ, ରବି କିରଣ ନାଗ, ରାଜନ ପଟ୍ଟନାୟକ, ଉତ୍ପନ୍ନ ଟାକ୍ରି, ବିଶ୍ୱନାଥ ବିଷୋୟୀ, ଗୀତିକା ବିଷୋୟୀ, ପରବିନ ଗୁପ୍ତା, ଶିଶିର ଖୁରା, ବିଷ୍ଣୁପ୍ରସାଦ ବିଷୋୟୀ, ସୁଧାଂଶୁ ପ୍ରଧାନ, ଚନ୍ଦ୍ରଶେଖର ପ୍ରମୁଖ 50ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।